ଦର୍ଶକ ବନ୍ଧୁ, ଖରାଦିନେ ଯଦି ସ୍କିନ୍କୁ ନେଇ ଆଲୋଚନା କରିବା, ତାହେଲେ ସବୁଠୁ କମନ୍ ସମସ୍ୟା ସ୍କିନ୍ର ହେଉଛି ସ୍କିନ୍ ଡ୍ରାଏ ହେଇଯିବା ଆଉ ରଫ୍ ହେଇଯିବା। ଏଥିପାଇଁ କୁହାଯାଏ ଡାଏଟ୍କୁ ଆପଣ ଠିକ୍ ରଖିବେ, କାରଣ ଜଳୀୟ ଅଂଶ ଦେହରୁ ବାହାରିଯାଏ। କିନ୍ତୁ ତା ଛଡ଼ା ମଧ୍ୟ ଆପଣ ଯଦି ଗାଧଉଛନ୍ତି, କେତେ ଥର ଗାଧେଇବେ ସ୍କିନ୍ ଆପଣଙ୍କର ହେଲ୍ଦି ରହିବ ବା ମଇଶ୍ଚରାଇଜ୍ ରହିବ, ଆସନ୍ତୁ ଶୁଣିନେବା।
ଖରାଦିନ ଆସିଲେ ଯେଉଁ ସମର ସିଜନରେ ଯେହେତୁ ଏନଭାରମେଣ୍ଟର ଟେମ୍ପରେଚର୍ ବଢ଼ିଯାଏ ଆଉ ହ୍ୟୁମିଡ଼ିଟି ବଢ଼ିଯାଏ, ଯେଉଁଟାକୁ ଆମେ ଆର୍ଦ୍ରତା କହୁ, ତ ହଟ୍ ହ୍ୟୁମିଡ଼ ଏନଭାରମେଣ୍ଟ ଯୋଗୁଁ କେତେଟା ସ୍କିନ୍ ପ୍ରୋବ୍ଲେମ୍ ଯେଉଁଟାକି ବହୁତ କମନ୍ ହେଇଯାଏ। ସବୁଠୁ ମୋଷ୍ଟ କମନ୍ ହେଲା ଗୋଟେ ହିଟ୍ ରାସ୍, ଯେଉଁଟାକୁ ଆମେ ଘମିର କହୁ ୟା ଫିର୍ ମିଲିଆରିଆ ଆମେ ମେଡ଼ିକାଲ ଟର୍ମରେ କହୁ। ଏଇଟା ମୋଷ୍ଟଲି ଏକ୍ସେସିଭ୍ ସ୍ୱେଟିଂ ହେଲେ, ଯେଉଁ ଅକ୍ଲୁଜନ୍ ଯୋଗୁଁ ଯଦି ଆମେ ଟାଇଟ୍ କପଡ଼ା ପିନ୍ଧୁଛୁ, ତା ଯୋଗୁଁ ହୁଏ। ମୋଷ୍ଟଲି ଛୋଟ ଛୁଆମାନଙ୍କର ହୁଏ, ଯେଉଁମାନଙ୍କର ଯେଉଁ ସ୍ୱେଟ୍ ଗ୍ଲାଣ୍ଡ ଯେଉଁଟା ଅଛି ସେଇଟା ଭଲସେ ଡେଭଲପ୍ ହେଇନଥାଏ, ତା ଯୋଗୁଁ ହୁଏ। ନହେଲେ ମୋଷ୍ଟଲି ଯେଉଁମାନଙ୍କର ଆଉଟଡୋର୍ ଆକ୍ଟିଭିଟିଜ୍, ଫିମେଲ୍ସ ମାନେ ଯେଉଁମାନେ ଖରାରେ ବେଶୀ ସମୟ ରହନ୍ତି କି ଗରମ ଜିନିଷ ସାମ୍ନାରେ ରହିକି କାମ କରନ୍ତି, ସେମାନଙ୍କୁ ଏଇଟା ହେବାର ଚାନ୍ସେସ୍ ଅଧିକ ଥାଏ। ତେଣୁ ଖରାଦିନେ ଏସବୁ ଜିନିଷରୁ ପ୍ରିଭେଣ୍ଟ କରିବା ପାଇଁ ସବୁବେଳେ କଟନ୍ ଫେବ୍ରିକ୍ ପିନ୍ଧନ୍ତୁ, ଲାଇଟ୍ ଡ୍ରେସ୍ ପିନ୍ଧନ୍ତୁ, ଏକ୍ସେସିଭ୍ ହିଟ୍କୁ ଆଭଏଡ଼ କରନ୍ତୁ। ଦରକାର ପଡ଼ିଲେ ଦିନକୁ ଦୁଇଥର ଥଣ୍ଡା ପାଣିରେ ଗାଧାନ୍ତୁ। ଯଦି ବେଶୀ ସିଭିୟର୍ ହେଉଛି, ଇଚିଂ ହେଉଛି, ତାହେଲେ ଆପଣ କାଲାମିନ୍ ବେସ୍ଡ ଲୋସନ୍ ଲଗାଇ ପାରିବେ, ଯେଉଁଥିରେ କି ଆପଣଙ୍କୁ ଭଲ ଏଇ ଜିନିଷରୁ ଆରାମ ମିଳିବ। ସେକେଣ୍ଡ ପ୍ରୋବ୍ଲେମ୍ ଯେଉଁଟା ଆମେ ଏଇ ସମରରେ ନୋଟିସ୍ କରୁ, ଗୋଟେ ହେଲା ଅଏଲି ସ୍କିନ୍। ଯେହେତୁ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିଯାଏ ହ୍ୟୁମିଡ଼ିଟି ଯୋଗୁଁ, ଯେଉଁମାନଙ୍କର ଅଲରେଡ଼ି ଫେସ୍ ଅଏଲି ଥାଏ, ସେମାନଙ୍କର ଆହୁରି ବେଶୀ ଅଏଲି ହୁଏ। ଅଏଲି ହେବା ଯୋଗୁଁ ଫେସ୍ରେ କେତେଟା ପ୍ରୋବ୍ଲେମ୍ କମନଲି ହେଇଯାଏ, ଯେଉଁଟାକି ଗୋଟେ ପିମ୍ପଲ୍ସ, ଯେଉଁଟା ବ୍ରଣ ଆମେ କହୁ। ବେଶୀ ଅଏଲି ହେଲେ, ହେୟାରରେ ଅଏଲି ହେଲେ ତା ଯୋଗୁଁ ଡ୍ୟାଣ୍ଡ୍ରଫ୍ ବି ହେଇପାରେ। ତେଣୁ ଯଦି ଏଇ ସମୟରେ ଆପଣ ଅଲରେଡ଼ି ଅଏଲି ସ୍କିନ୍ ଅଛନ୍ତି, ଫେସ୍ର ଭଲସେ କ୍ଲିନ୍ କରନ୍ତୁ, ଫୋମିଂ ଫେସ୍ ୱାଶ୍ ଦିନକୁ ଦୁଇଥର ୟୁଜ୍ କରନ୍ତୁ। ବାହାରେ ଯଦି ଯାଉଛନ୍ତି, ଫେସ୍ ଅଏଲି ଅଛି ତ ତାକୁ ପାଣିରେ ବି କ୍ଲିନ୍ କରିପାରିବେ। କିଛି ବି ଥିକ୍ ମଇଶ୍ଚରାଇଜର୍ ଆଭଏଡ଼ କରନ୍ତୁ, ଲାଇଟ୍ ଜେଲ୍ ବେସ୍ଡ ମଇଶ୍ଚରାଇଜର୍ ଲଗାଇବେ। ଆଉ ବେଶୀ ଯଦି ସିଭିୟର୍ ହେଉଛି, ତାହେଲେ ଆପଣ କିଛି ମାନେ ଫୋମିଂ ଫେସ୍ ୱାଶ୍ ଲଗାଇ ପାରିବେ, ଯେଉଁଥିରେ ସ୍କିନ୍ଟା ଅଏଲ୍ ଫ୍ରି ହେଇକି ରହିବ। କିଛି ବି thick product, thick cosmetics avoid କରନ୍ତୁ। ଥାର୍ଡ଼ ଜିନିଷ ହେଲା ସନବର୍ନ। ଯେଉଁ କେତେ ଜଣଙ୍କର ଅଲରେଡ଼ି ସେନ୍ସିଟିଭ୍ ସ୍କିନ୍ ଥାଏ, ଯଦି ଆମେ ଡାଇରେକ୍ଟ ସନଲାଇଟ୍ରେ ଯାଉଛୁ, ଯେହେତୁ ଏହି ସମୟରେ ଖରାର ୟୁଭିର ମାତ୍ରା ବଢ଼ିଯାଏ, ତେଣୁ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ ସେମାନଙ୍କୁ ସନବର୍ନ ହେବାର ଚାନ୍ସେସ୍ ଥାଏ, ଯାହା ଯୋଗୁଁ ସ୍କିନ୍ ହଠାତ୍ ଲାଲ ପଡ଼ିଯିବା, ସ୍କିନ୍ରେ ଏକ୍ସେସିଭ୍ ଇଚିଂ ହେବା, ୟା ଫିର୍ ବେଳେବେଳେ ସ୍କିନ୍ ପିଲ୍ ଅଫ୍ ହେଇକି ରେଡ଼୍ ବି ହେଇଯାଏ। ତ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ଏକ୍ସଟ୍ରିମ୍ ଖରାରେ ଯାଉଛନ୍ତି, ତ ସବୁବେଳେ ସନସ୍କ୍ରିନ୍ ଲଗାନ୍ତୁ। ଆଉ ସନସ୍କ୍ରିନ୍ ଲଗାଇବା ସହିତ ଫିଜିକାଲ୍ ଫଟୋ ପ୍ରୋଟେକ୍ସନ୍, ଯେମିତି କ୍ୟାପ୍ ପିନ୍ଧିବା, ଡାର୍କ ଗଗଲ୍ସ ୟୁଜ୍ କରିବା ଆଉ କଭର୍ଡ଼ ଯେଉଁ କ୍ଲଥେସ୍, ଫୁଲ୍ ସ୍ଲିଭ୍ କ୍ଲଥ୍ ଏସବୁ ପିନ୍ଧନ୍ତୁ, ଯାହାଦ୍ୱାରା ଆମେ ଏଇ ଯେଉଁ ଏଇଟା ଯେଉଁ ସନବର୍ନ ହେଉଛି ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଏହି ସମୟରେ ଯେହେତୁ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିଯାଏ, ହ୍ୟୁମିଡ଼ିଟି ଯୋଗୁଁ କେତେଟା ଇନଫେକ୍ସନ୍, ଏସ୍ପେସିଆଲି ଫଙ୍ଗାଲ ଇନଫେକ୍ସନ୍, ଯେଉଁଟାକୁ ଆମେ ନର୍ମାଲ୍ ଟର୍ମରେ କହୁ ରିଙ୍ଗ ୱର୍ମ, ତ ସେଇଟାର ହେବାର ଚାନ୍ସେସ୍ ଅଧିକ ଥାଏ। ତ ସବୁବେଳେ ଯେତେବେଳେ ବାହାରକୁ ଯାଉଛନ୍ତି, ଯଦି ବହୁତ ସମୟ ବାହାରେ ରହୁଛନ୍ତି, ଲୁଜ୍ ଫେବ୍ରିକ୍ ପିନ୍ଧନ୍ତୁ, ଟାଇଟ୍ ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧନ୍ତୁ ନାହିଁ, ସଫା ରଖନ୍ତୁ ପ୍ରାଇଭେଟ୍ ଏରିଆକୁ। ଯଦି ବେଶୀ ସ୍ୱେଟିଂ ହେଉଛି, ତାହେଲେ ଘରୁ ବାହାରିବା ଆଗରୁ ଆପଣ ନର୍ମାଲ୍ ଡଷ୍ଟିଂ ପାଉଡ଼ର ପକାଇ ପାରିବେ, ସୋ that ଯେଉଁ ଜାଗାରେ ବେଶୀ ସ୍ୱେଟିଂ ହେଉଛି ସେଇଟା ଡ୍ରାଏ ରହିବ ଆଉ ତା ଯୋଗୁଁ ଆମେ ଫଙ୍ଗାଲ ଇନଫେକ୍ସନ୍କୁ ବି ପ୍ରିଭେଣ୍ଟ କରିପାରିବା। ବେଳେବେଳେ ଖରାଦିନେ ଆମେ ଯେହେତୁ ମୋଷ୍ଟଲି ଆମେ ଆଜିକାଲି ଏସି ୟୁଜ୍ କରୁଛୁ, ଯେଉଁମାନଙ୍କର ସ୍କିନ୍ ବହୁତ ଡ୍ରାଏ ଥାଏ, ଏସ୍ପେସିଆଲି ଏକ୍ସଟ୍ରିମ୍ ଏଜ୍ ଗ୍ରୁପ୍ରେ, ଆଉ ଯେଉଁମାନଙ୍କର ଆଲର୍ଜିକ୍ ଟେଣ୍ଡେନ୍ସି ଥାଏ, ଯେଉଁ ଏସିର ଟେମ୍ପରେଚର୍ଟା ଆମ ସ୍କିନ୍କୁ ଆହୁରି ଡ୍ରାଏ କରିଦିଏ। ତ ଯଦି ଆପଣ ଘରେ ଏସି ୟୁଜ୍ କରୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ କି ଆମ୍ବିଏଣ୍ଟ ଟେମ୍ପରେଚର୍, ମାନେ ବହୁତ ଚିଲ୍ଡ, ଯେମିତି ଆମେ 20, 22, ସେମିତି ଟେମ୍ପରେଚର୍ ଆଭଏଡ଼ କରନ୍ତୁ। 25 ୟା 25ରୁ ଏବଭ୍ ୟୁଜ୍ କରନ୍ତୁ। ଯେଉଁମାନଙ୍କର ଏକ୍ସେସିଭ୍ ଡ୍ରାଏ ସ୍କିନ୍ ଅଛି ୟା ଫିର୍ ଯେଉଁମାନେ ଏକ୍ଜିମା ଭଳିଆ କଣ୍ଡିସନରେ ପୀଡ଼ିତ ଅଛନ୍ତି, ସେମାନେ ଏସି ଜାଗାରେ ହ୍ୟୁମିଡ଼ିଫାଏଡ଼୍ କୁଲର୍ ଯେଉଁ ଆସେ, ଯେଉଁଟାକି ସ୍କିନ୍କୁ ଡ୍ରାଏ କରେନି, ସେଇ ଜିନିଷଟା ଆପଣ ୟୁଜ୍ କରିପାରିବେ। ଯେହେତୁ ୱିଣ୍ଟର, ଖରା ଦିନରେ ଆମର ବଡ଼ିରେ ସ୍ୱେଟିଂ ବେଶୀ ହେଉଛି, ଝାଳ ବେଶୀ ବାହାରୁଛି, ତେଣୁ ସେଇଟା ଯଦି ବଡ଼ିରେ ଜମିକି ରହିବ, ତା ଯୋଗୁଁ ବି ଇନଫେକ୍ସନ୍, ଇଚିଂ ଏସବୁ ହେବାର ଚାନ୍ସ ଥାଏ। ତେଣୁ ଦିନକୁ ଦୁଇଥର ଗାଧେଇଲେ, ଗୋଟେ ଥଣ୍ଡା ପାଣିରେ ଗାଧେଇଲେ ସ୍କିନ୍ ଟେମ୍ପରେଚର୍ଟା ବି ନର୍ମାଲ୍ ରହିବ। ତେଣୁ ଦରକାର ପଡ଼ିଲେ ଦିନକୁ ଦୁଇଥର ଗାଧେଇ ପାରିବେ, ତ ଏଥିରେ କିଛି ନେଗେଟିଭ୍ ଇମ୍ପାକ୍ଟ ନାହିଁ ସ୍କିନ୍ ଉପରେ। ସବୁଠୁ ମେନ୍ ଜିନିଷ ହେଲା, ଯେହେତୁ ଆମେ ହିଟ୍ ବେଶୀ ହେଉଛି, ବଡ଼ିରୁ ହାଇଡ୍ରେସନ୍ ମାନେ ହିଟ୍ ଲସ୍, ହିଟ୍ ଯୋଗୁଁ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ଅଛି। ତେଣୁ ସବୁବେଳେ ଟ୍ରାଏ କରିବେ ହାଇଡ୍ରେସନ୍ ମେଣ୍ଟେନ୍ ରଖିବା ପାଇଁ। 2.5 to 3 litre ପାଣି ପିଇବେ। ତା ସହିତ ଫ୍ଲୁଇଡ଼ ବେସ୍, ଯେମିତି ORS ହେଲା, ଲେମ୍ବୁ ପାଣି, ଜୁସ୍ ଏଗୁଡ଼ାକ ସବୁ ପିଇବେ। ମେନ୍ ହାଇଡ୍ରେସନ୍ଟାକୁ ମେଣ୍ଟେନ୍ ରଖିବେ। ଗ୍ରୀନ୍ ଭେଜିଟେବୁଲ୍ସ, ବେଶୀ ସ୍ପାଇସି ଫୁଡ଼୍ ଆଭଏଡ଼ କରିବେ। ଆଉ ଅଏଲି ପ୍ରଡ଼କ୍ଟସ୍, ଯେଉଁ ଫ୍ରାଏଡ଼୍ ଆଇଟମ୍ସ, ଏଗୁଡ଼ା ଏଇ ଜିନିଷ ବି ଆଭଏଡ଼ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହାଇଡ୍ରେସନ୍।